ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ଥିଲା ମା କୁଷ୍ମାଣ୍ଡାଙ୍କର ପୂଜା। ମୁଁ ଅରେଞ୍ଜ କଲର୍ ପିନ୍ଧିବାର ଥିଲା, ପିନ୍ଧିଦେଇଛି, but I have got my period, so ପୂଜା ମୁଁ କରିବିନି। ଆଉ ଏଇଠି ମୁଁ ଆଜି ମାଲପୁଆ ଭୋଗ ଲଗେଇବାର ଥିଲା, ତ ମୁଁ କ'ଣ ବନେଇଥିଲି ଜାଣିନି, ବଟ୍ ବନେଇଥିଲି। ଆଉ ତାପରେ ବାଡ଼ିରୁ ଶାଗ ଆଣିକି ସବୁ ରୋଷେଇ ପତ୍ର ସାରି ଦେଇକି ସାଇନୁକୁ ଟିକେ ମାନେ ଲଣ୍ଡା କରିବାର ଥିଲା, ତ ତାକୁ ନେଇକି ବାହାରି ଯାଇଥିଲୁ ସେଲୁନ୍। ତ ଆସିଥିଲୁ, ଏଇଟା 12ଟା ପାଖାପାଖି ଟାଇମ୍ ହେଇଥିଲା। ରୋଷେଇ ବି ବହୁତ ସାରା ହେଇଥିଲା, ତ ସେଥିରେ ଟାଇମ୍ ଗଲା ଏମିତି। ସାଇନୁ ତାକୁ ଆଗରୁ ଆମେ କହିକି ଯାଇଥିଲୁ, ମାମା ଡରିବନି। ଆଉ ତା ସାଙ୍ଗ ବି ଯେହେତୁ ନାଣ୍ଡୁ ହେଇଛି, ସେ କାଳେ ତାର ଇନସଲ୍ଟ ହେବ, ସେଥିପାଇଁ ଇଗୋ ହର୍ଟ ନ କରିକି ଚୁପଚାପ ବସିଥିଲା। ଆଉ ବହୁତ ସପୋର୍ଟ କଲା ସେ, କୋଅପରେଟ୍ କଲା, ତ ଆରାମସେ ହେଇଗଲା। ଆଉ ଆଇସ୍କ୍ରିମ୍ ଖାଇ ଖାଇ ଘରକୁ ଫେରିଲା। ଆସିକି ଗାଧେଇ ପାଧେଇକି ସେ ଶୋଇପଡ଼ିଲା ନ ଖାଇକି। ଆଉ ହଜବେଣ୍ଡକୁ କହିଲି, ମୁଁ କହିଲି ଲେଟ୍ ତ ହେଇଗଲାଣି, ଟିକେ ପୂଜା କରିଦିଅ। ତ ସେ ପୂଜା କରିଦେଲେ। ସେ କେବେ ବି କରନ୍ତିନି, ମୁଁ ତାଙ୍କୁ କହିଲି, ତ ସେ ଟିକେ ଧୂପ ଦେଇଦେଲେ, ଦୀପ ଟିକେ ଜାଳିଦେଲେ। ଫୁଲ ନେଇ ଆସିଥିଲେ ସେ ହିଁ, ଆଉ ଟିକେ ଦେଇ ଦେଇଥିଲେ ଭୋଗ ଯାହା ମାଲପୁଆ। ସେଇଟା ମୁଁ କ'ଣ ବନେଇଥିଲି ମୁଁ ଜାଣିନି, କିନ୍ତୁ ମାଆଙ୍କୁ ଅର୍ପଣ କରାହେଇଥିଲା ସେଇଟା। ତ ଚାଲନ୍ତୁ, ତାପରେ ସାଇନୁ ଶୋଇପଡ଼ିଲା। ଆଉ ଇଏ ଏମାନେ ବାପ ଝିଅ ଦୁଇ ଜଣଙ୍କର ଅଭ୍ୟାସ କାନ ସଫା କରିବା, ମାନେ ସାଇନୁ ବି ଏବେ ତାର ଅଭ୍ୟାସ ହେଇଗଲାଣି, ଦିନ ସାରା କାନ ଦେଖା କରିବ ମୋତେ। ତ ଏଇଠି ଉଠିକି ସେ ଖାଉଛି, ତାର ଲଞ୍ଚ ଖାଇନେଲା। ଆଉ ବ୍ରାଉନି କ'ଣ ଏଇଠି କରୁଛି ଦେଖନ୍ତୁ। ସନ୍ଧ୍ୟାରେ ବାପା ଗୋଟେ ଦେଶୀ ମାଛ ନେଇ ଆସିଥିଲେ, ତ ଆଉ ସମସ୍ତେ ଖାଇବେ, ମୁଁ ସିନା ଖାଇବିନି, ତ ସେଥିପାଇଁ ମୁଁ ଏଇଠି ଆଳୁ ଭଜା ଟିକେ କରିନେଇଛି। ଆଉ ଅରୁଆ ଭାତ ମୋର ଥିଲା ଦିନର, ଡାଲମା ତ ପ୍ଲେନ୍ କରିନେଇଥିଲି ସମସ୍ତଙ୍କ ପାଇଁ, ଆଉ ଭଜା ଟିକେ କରିନେଇଥିଲି। ତାପରେ ଚୁଲିରେ ମା ମାଛ ସବୁ ସେଠି ଛାଣି ପକେଇଲେ ସେ ହିଁ। ଆଉ ସାଇନୁ ଏଠି ଟିକେ ପଡ଼ିଗଲା, ତା ମୁଣ୍ଡ ଟିକେ ବାଜିଗଲା, ତ ସେମିତି ହେଉଛି। ମା କହିଲେ ମୁଁ କରୁଛି ମାଛ, ତୁ ଯା ସେପଟେ ଆଉ ସବୁ କାମ କରିବୁ। ତ ମୁଁ ଅଟା ଚକଟିଲି ଆସିକି। ଆଉ ଏଇ ବିଲେଇ ଦେଖନ୍ତୁ, ସେ ଏତେ ଦିନ ଗାୟବ ଥିଲା, ଆଜି ଆସିଯାଇଛି ମାଛ ବାସ୍ନାରେ। ତ ଆଉ ସାଇନୁ ଏମିତି ବୁଲି ବୁଲି ତାର ହେଲମେଟ୍ ପିନ୍ଧିକି ଖାଇଲା। ତ ସାଇନୁ ଖାଇସାରିଲା ପରେ ଆମେ ସମସ୍ତେ ତାପରେ ଖାଇଲୁ। ବାପା କହିଲେ ମୁଁ ଟିକେ ପରେ ଖାଇବି। ତ ମୋର ଏଇଟା ଦେଖନ୍ତୁ, ଆଉ ଟମାଟୋ ଦୁଇଟା ମୁଁ ତେଲରେ ଫ୍ରାଏ କରିନେଇଥିଲି। ସାଇନୁ ତାର ସେଠି କଲର୍ କଲା ଆଉ ଆମେ ବସିକି ଖାଇଲୁ। Thank you so much for watching. Please like and subscribe to our channel. Bye bye, Jay Jagannath.